Hello friend, welcome to my channel Jyoti Ayan. ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପୁରା ଭିଡ଼ିଓ ଦେଖିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ିକୁ ମୁଁ ସଫା କରିଦେଇଛି ଭଲ ଭାବରେ। ଚିଙ୍ଗୁଡ଼ି ବହୁତ ଦେଖାଯାଉଥିଲା, ବଟ୍ ତାକୁ ସଫା କଲା ପରେ ବହୁତ କମ୍ ଦେଖାଯାଉଛି। ତାକୁ ସଫା କରି ସେଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ପକାଇକି ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଗୋଟେ ଘଣ୍ଟା ରଖିଦେଇଥିଲି। ତାପରେ କ'ଣ କରିବେ, ଗ୍ୟାସ୍ରେ ପ୍ୟାନ୍ ବସେଇବେ, ସେଇଥିରେ ତେଲ ପକାଇଦେବେ। ତେଲଟି ଗରମ ହେଲା କି ନାହିଁ ମୁଁ ଚେକ୍ କଲି। ଦେନ୍ ତେଲ ଗରମ ଭଲ ଭାବରେ ତେଲଟି ଗରମ ହେଲା ପରେ ଯାଇକି ସେଥିରେ ଆମେ ଚିଙ୍ଗୁଡ଼ି ଯେଉଁଟା ମ୍ୟାରିନେଟ୍ କରିକି ରଖିଛେ ଅଲରେଡ଼ି, ସେଇଟାକୁ ପକାଇବେ। ପୂର୍ବରୁ ମ୍ୟାରିନେଟ୍ କରି ରଖିଦେଇଥିଲେ ଭଲ ଭାବରେ ସେଇ ଭିତରେ ଲୁଣ ଜରି ଯାଇଥିବ। ଏହାପରେ ତେଲ ଗରମ ହେଇସାରିଲା ପରେ ଆମେ ଚିଙ୍ଗୁଡ଼ିକୁ ଭାଜିଦେବା। ଚିଙ୍ଗୁଡ଼ିକୁ ପ୍ୟାନ୍ରେ ପକାଇ ଗ୍ୟାସ୍ରେ ବସେଇଦେବା। ଚିଙ୍ଗୁଡ଼ି ତାବା ଫ୍ରାଏ ବହୁତ ଟେଷ୍ଟି ଲାଗିଥାଏ। ବହୁତ ବଡ଼ ବଡ଼ ଦେଖାଯାଉଥିଲା, ବଟ୍ ତାକୁ ସଫା କଲା ପରେ ବହୁତ ଛୋଟ ଦେଖାଯାଉଛି ଆଉ ବହୁତ ପରିମାଣ ତା'ର କମ୍ ଦେଖାଯାଉଛି। ଚିଙ୍ଗୁଡ଼ିର ତାବା ଫ୍ରାଏ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କିଛି ସମୟ ଭାଜି ହେଇଗଲା ପରେ ତାକୁ ଅଦର ସାଇଡ଼୍କୁ ଆମେ ଚେଞ୍ଜ କରିଦେବା, ଅନ୍ୟ ସାଇଡ଼୍ ଚେଞ୍ଜ କରିଦେବା ତାକୁ। ଗ୍ୟାସ୍ର ଲୋ ଫ୍ଲେମ୍ରେ ହିଁ ତାକୁ ଭାଜିବା। ପ୍ରଥମେ ହାଇ କରିଦେବା, ଦେନ୍ ତାକୁ ଲୋ ଫ୍ଲେମ୍ କରିକି ଭାଜିବା। ପୁରା ଭଲ ଭାବରେ ଭାଜି ହେଇଗଲେ ବହୁତ ଟେଷ୍ଟି ଲାଗିଥାଏ। ପଖାଳ ଭାତ ସହିତ ଚିଙ୍ଗୁଡ଼ି ଭଜା ବହୁତ ଟେଷ୍ଟି ଲାଗିଥାଏ। ବନିଗଲା ଦେଖନ୍ତୁ ଚିଙ୍ଗୁଡ଼ି ଭଜା। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। Thank you for watching my video. Thank you.
दोस्तों, मेरी मम्मी के चैनल को सब्सक्राइब करो, हमें सब्सक्राइब तो क्लिक करो।